ଧସୁଛି ମାଟି, ବଢ଼ୁଛି ବିପଦ। ଲୋକେ ଏବେ ଅସ୍ତବ୍ୟସ୍ତ। କେଉଁଆଡ଼େ ଯିବେ, କ'ଣ କରିବେ, ଏହି ଆଶଙ୍କାରେ ଉତ୍ତରାଖଣ୍ଡରେ ଯୋଶୀମଠ ଅଞ୍ଚଳର ଲୋକେ। ଏହି ଘଟଣା ଉପରେ ସାରା ଦେଶର ନଜର ରହିଛି। ଏମିତିକି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ମଧ୍ୟ ଘଟଣା ବାବଦରେ ବିଶେଷଜ୍ଞଙ୍କ ସହ ଆଲୋଚନା କରିଛନ୍ତି। ସହରରେ ଜମି ଦବିବା ଏବଂ ଶହ ଶହ ଘର, ହୋଟେଲ, ଅନ୍ୟ ପ୍ରତିଷ୍ଠାନରେ ଫାଙ୍କା ସୃଷ୍ଟି ହୋଇଛି। ଯୋଶୀମଠର ଅସ୍ତିତ୍ୱ ବଞ୍ଚାଇବା ପାଇଁ ଘଟଣାସ୍ଥଳରେ ବିଶେଷଜ୍ଞ ଟିମ୍ ପହଞ୍ଚିଛନ୍ତି। ପ୍ରାୟ 66 ପରିବାରକୁ ଖାଲି କରାଯାଉଛି। କେଉଁ କାରଣ ପାଇଁ ଏପରି ଅଘଟଣ ଘଟିଲା, ସେ ନେଇ କାରଣ ଖୋଜା ଚାଲିଛି। ବିଶେଷଜ୍ଞ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଯାହାକୁ ନେଇ ଅଧିକ ଅନୁସନ୍ଧାନ କରୁଛନ୍ତି। ଦର୍ଶକ ବନ୍ଧୁ, ଏହାର ଭିତରେ କିଛି ତଥ୍ୟ ଉପରେ ନଜର ପକାଇବା ଯେ ଧସୁଛି ମାଟି, ବଢ଼ୁଛି ବିପଦ। ଉତ୍ତରାଖଣ୍ଡରେ ମାଟି ତଳେ ବିପଦର କଥା କୁହାଯାଉଛି, ଭୂସ୍ଖଳନର କଥା କୁହାଯାଉଛି। ଅନେକ ପରିବାର ବର୍ତ୍ତମାନ ବିପଦରେ ଅଛନ୍ତି ଏବଂ ଜୀବନ ସହିତ ସଂଗ୍ରାମ କରୁଛନ୍ତି। କ'ଣ କରିବେ, ଘର ଛାଡ଼ିକି କୁଆଡ଼େ ଯିବେ? ଅନେକ ପରିବାର ବର୍ତ୍ତମାନ ଏହି ଚିନ୍ତାରେ ରହିଛନ୍ତି। କାହାର ଘର ଫାଟୁଛି ତ କାହାର ମାଟି ଫାଟୁଛି, କାହାର ରାସ୍ତା ଫାଟୁଛି, ସ୍କୁଲ, କଲେଜ, ଏଭଳି ସବୁ ଫାଟ ଚିତ୍ର ଆସୁଛି ଏବଂ ଏହାର କାରଣ ଖୋଜିବା ପାଇଁ ଏକ୍ସପର୍ଟ ଟିମ୍ ଘଟଣାସ୍ଥଳକୁ ଯାଇଛନ୍ତି। ପ୍ରଧାନମନ୍ତ୍ରୀ ମଧ୍ୟ ଏ ଘଟଣା ଉପରେ ପୁରା ନଜର ରଖିଛନ୍ତି। ମୁଖ୍ୟମନ୍ତ୍ରୀ ତୁହାକୁ ତୁହା ସମୀକ୍ଷା କରୁଛନ୍ତି। ଲୋକଙ୍କୁ କିଭଳି ଭାବରେ ସୁରକ୍ଷିତ ସ୍ଥାନକୁ ଇଭାକୁଏସନ୍ କରାଯିବ, ତା ଉପରେ ଗୁରୁତ୍ୱ ଦେଉଛନ୍ତି। ଏବଂ ଏସବୁ ଭିତରେ ଭୟରେ ଲୋକମାନେ ଘର ଛାଡ଼ୁଛନ୍ତି, ନିଜ ଭିଟାମାଟି ଛାଡ଼ୁଛନ୍ତି, କାରଣ ଜୀବନ ହିଁ ମୂଲ୍ୟବାନ, ଯେଉଁ କଥା ସରକାର କହୁଛନ୍ତି। ପ୍ରଭାବିତ ଅଞ୍ଚଳକୁ ଭୂସ୍ଖଳନ ଅଞ୍ଚଳ ମଧ୍ୟ ଘୋଷଣା ହୋଇସାରିଛି। ପ୍ରାୟ 66 ପରିବାରକୁ ବର୍ତ୍ତମାନ ସୁଦ୍ଧା ଖାଲି କରାଯାଇଛି ଏବଂ ଅନେକ ପରିବାରକୁ ଆଗାମୀ ଦିନ ଆହୁରି ଖାଲି କରାଯିବ। ବରିଷ୍ଠ ଅଧିକାରୀଙ୍କ ସହିତ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ମୁଖ୍ୟମନ୍ତ୍ରୀ କରୁଛନ୍ତି। ଲଗାତାର ମଧ୍ୟ ଲୋକଙ୍କ ସହିତ ଯୋଡ଼ି ହେଉ ରହୁଛନ୍ତି। ପ୍ରଭାବିତ ଅଞ୍ଚଳକୁ ଏକ୍ସପର୍ଟ ଟିମ୍ ଯାଇଛନ୍ତି ଏବଂ କ'ଣ କାରଣ ଥାଇପାରେ ଏବଂ ଏ ନେଇ ମଧ୍ୟ ଯେଉଁମାନେ ଜିଓଲୋଜି ଡିପାର୍ଟମେଣ୍ଟର ଅଧିକାରୀ ରହିଛନ୍ତି, ସେମାନଙ୍କ ସହିତ ଆଲୋଚନା କରାଯାଉଛି। ବାହାର ଏକ୍ସପର୍ଟ ସହିତ ଆଲୋଚନା କରାଯାଉଛି। ଜଳଶକ୍ତି ମନ୍ତ୍ରଣାଳୟ ଟିମ୍ ମଧ୍ୟ ଅନୁଧ୍ୟାନ କରିବେ, ଯେଉଁ ୱାଟର ପ୍ରୋଜେକ୍ଟ ଗୁଡ଼ିକ ହେଉଥିଲା, ତା ପାଇଁ ଏଭଳି କିଛି ପରିସ୍ଥିତି ସୃଷ୍ଟି ହେଇଛି କି। ଛଅ ପ୍ରକାର ଯାଞ୍ଚ କରିବା ପାଇଁ ମଧ୍ୟ ପ୍ରସ୍ତାବ ଦିଆଯାଇଛି। ଅଧିକ କ୍ଷତିଗ୍ରସ୍ତ ଘରକୁ ଭାଙ୍ଗିଦେବା ପାଇଁ ମଧ୍ୟ ପ୍ରସ୍ତାବ ଦିଆଯାଇଛି। ଯେଉଁଗୁଡ଼ିକୁ ଅଧିକ ପ୍ରଭାବିତ ହେଇଛି, ସେଗୁଡ଼ିକୁ ନଷ୍ଟ କରିବା ପାଇଁ କୁହାଯାଇଛି। ପ୍ରଭାବିତ ଲୋକଙ୍କୁ ରାସନ କିଟ୍ ବଣ୍ଟନ କରାଯିବ ଏବଂ ପୁରା ଚିତ୍ର ଉପରେ ସରକାର ନଜର ରଖିଛନ୍ତି। ଆଶ୍ରୟ ଶିବିରରେ ପାଖାପାଖି ପ୍ରାୟ 1500 ଲୋକ ମଧ୍ୟ ରହିଛନ୍ତି ଏବଂ ଯେଉଁମାନଙ୍କୁ ଇଭାକୁଏସନ୍ କରାଯାଇଛି, ଆବଶ୍ୟକ ସ୍ଥଳେ ସମସ୍ତ ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ମଧ୍ୟ ଯୋଜନା କରାଯାଉଛି ରାଜ୍ୟ ସରକାରଙ୍କ ପକ୍ଷରୁ। ଏବଂ କାହିଁକି ଏଭଳି ଚିତ୍ର ଆସିଲା, ଅନ୍ୟପଟେ ଅନେକ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି। ଅନେକ କହୁଛନ୍ତି ଯେ ପୂର୍ବରୁ ମଧ୍ୟ ଏଭଳି କିଛି ଚିତ୍ର ଆସିଥିଲା।